ଓଡ଼ିଶା, ସତ୍ୟତାର ପରିଚୟ।
କୁଣି ଆରୀ ଗ୍ରାମର ନିଆଁ ଲାଗି ଗୋଟିଏ ଘର ପଡ଼ିଯାଇଛି। ସିମୁଳିଆ ବ୍ଲକ ଅନ୍ତର୍ଗତ ମାର୍କଣା ପଞ୍ଚାୟତର କୁଣି ଆରୀ ଅନନ୍ତପୁର ଗ୍ରାମର କୈଳାସ ଜେନା, ବୟସ 55 ବର୍ଷ, ସ୍ତ୍ରୀ ମାଳତୀ ଗତ 27/8/2021 ତାରିଖ ବିଳମ୍ବିତ ରାତି 10ଟା ବାଜି 30 ମିନିଟ୍ ସମୟରେ ଖାଇସାରି ଶୋଇଥିବା ସମୟରେ ଅଚାନକ ନିଆଁ ଲାଗିଥିଲା। ନିଆଁ ଲାଗି ବାଉଁଶ ଗଣ୍ଠି ଫୁଟିବା ଶବ୍ଦ ଶୁଣି କୈଳାସ ଜେନା ଦେଖି ଗ୍ରାମ ଲୋକଙ୍କୁ ବଡ଼ ଜୋରରେ ଡାକ ପକାଇଥିଲେ। ଗାଁ ଲୋକ ଆସି ପାଣି ଢାଳି ନିଆଁ ଲିଭାଇବା ସହିତ କିଛି ଲୋକ ଦମକଳକୁ ଫୋନ୍ କରିଥିଲେ। ଦମକଳ ପହଞ୍ଚି ନିଆଁ ଲିଭେଇଥିଲା, କିନ୍ତୁ ନିଆଁକୁ ଆୟତ୍ତ କରି ପାରିନଥିଲେ। ଫଳରେ ଘରଟି ସମ୍ପୂର୍ଣ୍ଣ ପଡ଼ିଯାଇଥିଲା।
ରାତି 10:30ଟାରେ ଆମେ ଦାଣ୍ଡକୁ ଉଠିଲା ବେଳକୁ ସମ୍ପୂର୍ଣ୍ଣ ଘର ଜଳିଗଲାଣି। ଆମେ ହାଉଲୁ ମାଉଲୁ ହେଇକି ଡାକିନୁ, ଗାଁ ଲୋକ ସବୁ ଆସିଲେ, ନିଆଁ ଲିଭେଇଲେ। ମୋର ଛେଳି, କୁକୁଡ଼ା, ଗରିବ ଲୋକ ଯାହା ରଖିଥିନି, ଲୁଗାପଟା ଏସବୁ ପୋଡ଼ିଯାଇଛି। ଆଉ ତାପରେ ଦମକଳ ଅଫିସକି ଫୋନ୍ କଲେ, ଦମକଳ ଅଫିସରୁ ଆସିକି ଦମକଳ ଅଫିସ ନିଆଁ ଲିଭେଇଲା। ହଁ, ସରକାରୀ ସହାୟତା ରଞ୍ଜନ ବାବୁ ଶୁଖିଲା ଖାଦ୍ୟ, ପଲିଥିନ୍ ଦେଇଛନ୍ତି। ଆଉ ସରକାରୀ ସହାୟତା କିଛି ମିଳିନାହିଁ।
ଏ ଘଟଣା ବାବଦରେ ଶୁଣି 40 ନମ୍ବରର ମଣ୍ଡଳ ସଭାପତି ରଞ୍ଜନ କୁମାର ବେହେରା ପଲିଥିନ୍ ଓ ଶୁଖିଲା ଖାଦ୍ୟ ଦେବା ସହିତ ସହାୟତାର ହାତ ବଢ଼ାଇଛନ୍ତି ଏବଂ ସରକାରଙ୍କ ସମସ୍ତ ଅନୁଦାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ରଞ୍ଜନ କୁମାର ବେହେରା, ମାର୍କଣା ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି। ଗତକାଲି ଯେତେବେଳେ ଶୁଣିଲି ଯେ ଆମର କିଛି କର୍ମୀ କହିଲେ ଯେ ଏଇଭଳି ସେ ତାଙ୍କ ଘର ନିଆଁ ଲାଗିଯାଇଛି, ତ ନିହାତି ତାଙ୍କ ଅନ୍ତପୁରରେ ଗୋଟେ ଘର ନିଆଁ ଲାଗିଯାଇଛି, ନିହାତି ତୁମକୁ ଆସିବାକୁ ପଡ଼ିବ, ତାଙ୍କୁ କ'ଣ କିଛି ସାହାଯ୍ୟ କରିବାକୁ ପଡ଼ିବ। ମୁଁ ଆକ୍ଚୁଆଲି ପହରଦିନ ଯାଇଥିଲି ରାଉରକେଲା, ରାତି ନିଦ୍ରା ତ ମୁଁ ଗତକାଲି ଆଉ ଆସିପାରିନଥିଲି। ଆଜି ଆସିକି ସକାଳେ ପହଞ୍ଚିଲି। ଆସିକି ଦେଖିଲି ବି ତାଙ୍କର ଘର ପୋଡ଼ିଯାଇଛି। ମୋ ତରଫରୁ, ମୋ ନିଜସ୍ୱ ପାଣ୍ଠିରୁ ଆଉ ତାଙ୍କୁ କିଛି ପଲିଥିନ୍ ଆଉ ଶୁଖିଲା ଖାଦ୍ୟ ବଣ୍ଟନ କଲି ଆଉ।
ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।